ହିମାଳୟର ହିମ ଛାୟା ତଳେ ମସୁରୀ। ଉତ୍ତରାଖଣ୍ଡର ଏହି ସୁନ୍ଦର ଶୈଳନିବାସ ବାବଦରେ ଲେଖିଥିଲେ ପ୍ରସିଦ୍ଧ ଲେଖକ ମନୋଜ ଦାସ। ମସୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପ୍ରାକୃତିକ ଝର ଲୋକଙ୍କୁ ଆକୃଷ୍ଟ କରେ। ମସୁରୀର ଅନ୍ୟତମ ସୁନ୍ଦର ଝର କେମ୍ପଟି ଏବେ ଲୋକଙ୍କ ପାଇଁ ବିପଦ ପାଲଟିଛି। ସୁନ୍ଦରତା ପାଇଁ ପ୍ରସିଦ୍ଧ କେମ୍ପଟି ଝର ଏବେ ହୋଇଯାଇଛି ନିୟନ୍ତ୍ରଣହୀନ। ଝରର ପାଣି ନେଇଛି ପ୍ରଖର ସ୍ରୋତର ରୂପ, ଆଉ ଆଖପାଖ ଅଞ୍ଚଳର ଲୋକଙ୍କ ଉପରେ କରୁଛି ପ୍ରହାର।
ନିଜ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଏ ଝରଣା ଏବେ ପର୍ଯ୍ୟଟକଙ୍କୁ କରୁଛି ଆତଙ୍କିତ। ଯାହାର ସୌନ୍ଦର୍ଯ୍ୟ ପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଲୋକ ଟାଣି ହୋଇ ଆସନ୍ତି, ଏବେ ମସୁରୀର ସେହି ପ୍ରସିଦ୍ଧ କେମ୍ପଟିର କୋପରୁ ପର୍ଯ୍ୟଟକ ନିଜ ଜୀବନ ବଞ୍ଚାଇବାକୁ ଦୌଡୁଛନ୍ତି। ପ୍ରଖର ସ୍ରୋତ ପାଲଟିଥିବା କେମ୍ପଟିର କୋପ ଏବେ ସବୁକିଛି ବୋହି ନେବାକୁ ଚାହୁଁଛି। ନିୟନ୍ତ୍ରଣ ବାହାରକୁ ଯାଇଥିବା କେମ୍ପଟି ଝର ରାସ୍ତାରେ ଯିଏ ବି ଆସିଲା, ସିଏ ପାଣିର ପ୍ରହାରରେ ବୋହିଗଲା, ଜଳମଗ୍ନ ହୋଇଗଲା ସବୁକିଛି। ଯିଏ ଏ ସ୍ରୋତ ରାସ୍ତାରେ ଆସିଲା, ତାର ପ୍ରବାହ ସାମ୍ନାରେ କେହି ତିଷ୍ଠି ପାରିଲେ ନାହିଁ। ମସୁରୀରେ ପାଣିପାଗର ମିଜାଜ ଏବେ ଏମିତି ବିଗିଡ଼ି ଯାଇଛି ଯେ ଏ ପର୍ଯ୍ୟଟନ ନଗରୀରେ ବର୍ଷା ଫଳରେ କେମ୍ପଟି ଝର ଏବେ କୋପ ବର୍ଷା କରୁଛି। ଦେଖନ୍ତୁ, ଗତକାଲି ସକାଳୁ ସକାଳୁ ଯେତେବେଳେ କେମ୍ପଟି ପ୍ରହାର କଲା, ସେତେବେଳେ କେମିତି ବିପଦରେ ପଡ଼ିଗଲା 180 ଜଣ ପର୍ଯ୍ୟଟକଙ୍କ ଜୀବନ। ଛୁଟି ଥିବାରୁ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ, କିନ୍ତୁ କେମ୍ପଟିର ମିଜାଜ ବିଗିଡ଼ିଗଲା ତ ସବୁ ପର୍ଯ୍ୟଟକ ନିଜ ଜୀବନ ପାଇଁ ଚିତ୍କାର କରିବାକୁ ଲାଗିଲେ। ଯେଉଁ କେମ୍ପଟି ସାମ୍ନାରେ ପର୍ଯ୍ୟଟକ ଭିନ୍ନ ଭିନ୍ନ ପୋଜରେ ସେଲ୍ଫି ନିଅନ୍ତି, ସେହି ଝରଣା ଯେତେବେଳେ ଭୟାନକ ରୂପ ଧାରଣ କଲା, ସେତେବେଳେ ଖେଳିଗଲା ହଇଚଇ। ସୂଚନା ପାଇଁ ପୋଲିସ ସତର୍କ ହେଲା। ପର୍ଯ୍ୟଟକଙ୍କ ଜୀବନ ବିପଦରେ ପଡ଼ିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବହୁ ଉଦ୍ୟମ ପରେ ପୋଲିସ ସବୁ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କଲା, ଯାହାପରେ ସମସ୍ତଙ୍କ ଜୀବନରେ ଜୀବନ ପଶିଲା। କିନ୍ତୁ ଝରଣାର ପାଣି ଆଖପାଖର ଦୋକାନ ଭିତରେ ପଶିଗଲା। ଏମିତି ଲାଗୁଥିଲା ଯେମିତି ଯମୁନୋତ୍ରୀ ନ୍ୟାସନାଲ ହାଇୱେରେ ସୁନାମି ଆସିଗଲା। କେମ୍ପଟିର ଏହି ରୌଦ୍ର ରୂପକୁ ଦେଖି ସୁରକ୍ଷା ଦୃଷ୍ଟିକୋଣରୁ ଝରଣା ଆଡ଼କୁ ଯିବା ଉପରେ ରୋକ ଲଗାଯାଇଛି। Bureau report, News 18 Odia.